ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଚେତାବନୀ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2024 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ମେ 25 ତାରିଖରେ ଟିମ୍ ଇଣ୍ଡିଆ ନ୍ୟୁୟର୍କ ଗସ୍ତରେ ଯିବ। ଏଠାରେ ଗ୍ରୁପ୍ ଷ୍ଟେଜରେ ଖେଳିବ ରୋହିତ ସେନା। ତେବେ ଜୁନ୍ 9କୁ ଅପେକ୍ଷା କରି ରହିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାଁ ମଧ୍ୟ ସାମିଲ ହୋଇଛି। କାରଣ ଜୁନ୍ 12 ତାରିଖରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ପ୍ରତିପକ୍ଷ ଦଳ ଭାରତକୁ ଚେତାବନୀ ଜାରି କରିସାରିଛି। ଟି-20 ବିଶ୍ୱକପରେ ଜୁନ୍ 12 ତାରିଖରେ ଭାରତ ଟୁର୍ଣ୍ଣାମେଣ୍ଟର ଆୟୋଜକ ଦଳ ଆମେରିକାକୁ ଭେଟିବ। ତେବେ ଏହା ପୂର୍ବରୁ ଦଳର ଷ୍ଟାର ବୋଲର ଅଲି ଖାନ ସମସ୍ତ ଦଳକୁ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେରିକା ଟି-20 ବିଶ୍ୱକପରେ ସାମିଲ ହୋଇଥିବା ବେଳେ ପ୍ରଥମ ସିଜନରେ ହିଁ ସମସ୍ତ ଦଳକୁ ଚେତାବନୀ ଦେଇଛି। ପ୍ରଚୁର ଆତ୍ମବିଶ୍ୱାସ ସହ ପ୍ରତିପକ୍ଷ ଦଳମାନଙ୍କୁ ଚ୍ୟାଲେଞ୍ଜ କରିଛି ଆମେରିକା। ବର୍ତ୍ତମାନ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଆମେରିକା ବାଂଲାଦେଶ ବିପକ୍ଷରେ ଟି-20 ସିରିଜ ଖେଳୁଛି। ତେବେ ଏହି ସିରିଜରେ ବାଂଲାଦେଶକୁ 2-0ରେ ମାତ୍ ଦେଇ ସିରିଜ କବ୍ଜା କରିସାରିଛି। ପ୍ରଥମ ମ୍ୟାଚରେ 5 ୱିକେଟରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚରେ 6 ରନରେ ବିଜୟୀ ହୋଇ ସିରିଜ ନିଜର କରିଛି ଆମେରିକା। ତେବେ ବାଂଲାଦେଶ ବିପକ୍ଷ ସିରିଜରେ ଦମଦାର ବୋଲିଂ ପ୍ରଦର୍ଶନ କରିଛନ୍ତି ଷ୍ଟାର ବୋଲର ଅଲି ଖାନ। ତେଣୁ ବିଶ୍ୱକପ୍ ପୂର୍ବରୁ ସେ ଆତ୍ମବିଶ୍ୱାସରେ ଭରପୁର ରହିଛନ୍ତି। ଏହି ଆତ୍ମବିଶ୍ୱାସର ଅଲି ସମସ୍ତ ଦଳକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବର୍ତ୍ତମାନ ଖୁବ୍ ଭୋକିଲା ରହିଛି। ତେଣୁ ଯିଏ ବି ସାମ୍ନାକୁ ଆସିବ ଦଳ ତାକୁ ଖାଇଯିବ ବୋଲି କହି ସେ ସମସ୍ତ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି। ବିଶ୍ୱକପ୍ ପାଇଁ ଆମେରିକା ଦଳ ବେଶ୍ ସନ୍ତୁଳିତ ରହିଥିବା କହିଛନ୍ତି ଷ୍ଟାର ପେସର ଅଲି ଖାନ।